Hello friends, welcome back to our Odia Vidya classes. ମୁଁ ନୈତିକ ସାର୍ welcome କରୁଛି ସମସ୍ତଙ୍କୁ। ଆଜି କ୍ଲାସ୍ 6 ବିଜ୍ଞାନର ପ୍ରଥମ ଅଧ୍ୟାୟ, ବିଜ୍ଞାନର ଚମତ୍କାର ଦୁନିଆ। ନା କ'ଣ, ବିଜ୍ଞାନର ଚମତ୍କାର ଦୁନିଆ। ତ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟେ, ଆଉ ଏଥିରେ ସେତେ କିଛି ବୁଝିବାକୁ ନାହିଁ। ତ ଷ୍ଟାର୍ଟ କରିବା ଚାଲ। ତ ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ। ନା କ'ଣ, ଆମେ ସବୁବେଳେ ନିଜ ପରିବେଶ ମାନେ ଆମ ଚତୁର୍ପାର୍ଶ୍ୱ ସମସ୍ତ ଜିନିଷକୁ ଆମେ କହିଥାଉ ପରିବେଶ, ତା ବିଷୟରେ ଜାଣିବାକୁ ଅଧିକ ଉତ୍ସୁକ ହୋଇଥାଉ। ଆମେ ପିଲାଦିନରୁ ହିଁ ଚତୁର୍ପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ତ ପିଲାମାନେ, ଏଇଟା ପ୍ରଶ୍ନ ଅଛି କି ବିଦ୍ୟାଳୟ ଶିକ୍ଷା ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ତ ଏଇ ବିଷୟରେ ଯେତେବେଳେ ଆମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବା, ସେତେବେଳେ ଆମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ତ ଆଉ ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି। ବିଜ୍ଞାନ ଚମତ୍କାର ଦୁନିଆକୁ ଆପଣମାନଙ୍କ ସ୍ୱାଗତ। ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ବିଜ୍ଞାନ। ନା କ'ଣ, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ବିଜ୍ଞାନ। ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ, କିନ୍ତୁ ସେପରି ନୁହଁ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାଉ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଜ୍ଞାସୁ ହେବା। ନା କ'ଣ, ଜିଜ୍ଞାସୁ ହେବା, ଜାଣିବାକୁ ଇଚ୍ଛା କରିବା। ସେଥିପାଇଁ ଏହି ପୁସ୍ତକ ନାମକରଣ ଏପରି ଜିଜ୍ଞାସା ବୋଲି କରାଯାଇଛି। ତ କ'ଣ ନା, ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ଓ ରୋମାଞ୍ଚକ ତଥ୍ୟ ଆବିଷ୍କୃତ ହୋଇଥାଏ। ତୁମେ କେବେ ଆଶ୍ଚର୍ଯ୍ୟ ହୋଇ ଭାବିଛ କି ରାତିରେ ଆକାଶରେ ତାରା ଗୁଡ଼ିକ କାହିଁ ଚକମକ ହେଉଥାନ୍ତି କିମ୍ବା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥାଏ? ତ ଏହିଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଗୁଡ଼ିକ ଉଦାହରଣ, ଏହା ଯାହାକୁ ଉନ୍ମୋଚନ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରେ। ବିଜ୍ଞାନ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହା ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି, ନା କ'ଣ, ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ, ରୋଷେଇ ଘରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ଅନେକ ସମୟରେ ଅଦ୍ଭୁତ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ। ନା କ'ଣ ନା, ଏହିସବୁ ଜାଗାରେ ଅଦ୍ଭୁତ ଆବିଷ୍କାର ଗୁଡ଼ିକ ଅପ୍ରତ୍ୟାଶିତ ଭାବେ ଘଟିଥାଏ। ବିଜ୍ଞାନ ହେଉଛି ଏକ ବିଶାଳ ବା ଅସରନ୍ତି ଗୋଲକ ଧନ୍ଦା। ନା ପିଲାମାନେ, ଗୋଲକ ଧନ୍ଦା ମାନେ କ'ଣ ନା, ଗୋଟେ ଜିନିଷ ଯାହା ବୁଝିବା ବହୁତ କଷ୍ଟକର, କିଛି ଗୋଟେ ଜଟିଳ। ତ ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୁଏ। ଏବଂ ତୁମେ ଏଇ ଗୋଲକଧନ୍ଦା ଭିତରେ ସବୁଠାରୁ ଭଲ ବିଷୟ କ'ଣ ଜାଣିଛ କି? ନା, ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ। ନା, ଆମେ ଯେତେ ଜାଣିଲେ ସେତେ ଆବିଷ୍କାର କରିପାରିବା, ଯାହାର କିଛି ଅନ୍ତ ନାହିଁ। କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଅଧିକ ଜିନିଷ ଜାଣିବାକୁ ସାହାଯ୍ୟ କରେ। ନା କ'ଣ, ପ୍ରତ୍ୟେକ ନୂତନ ଜ୍ଞାନ, ଯେତେ ଆମ ଜ୍ଞାନ ବଢ଼ିବ କିମ୍ବା ଯେତେ ଅଧିକ ଆମେ ପ୍ରଶ୍ନ ପଚାରିବା, ତାହା ଅଧିକ ଜିନିଷ ଜାଣିବାକୁ ସାହାଯ୍ୟ କରିବ। ତ ବେଳେବେଳେ ଦେଖିବାକୁ ମିଳେ ଯେ ଏଇ ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ଯାଇଛି, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ତ ନୂଆ ଆବିଷ୍କାର ଅନେକ ସମୟରେ ନୂଆ ବିଷୟରେ ଆମ ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ଯେତେ ନୂଆ ନୂଆ ଆବିଷ୍କାର ହେଉଥାଏ, ଆମ ଦୃଷ୍ଟିକୋଣ ସେତେ ବଦଳି ବଦଳି ଯାଉଥାଏ। ତ ଏହି ପୁସ୍ତକ ପଢ଼ିବା ସମୟରେ ତୁମେ କେତେକ କୌତୁକପୂର୍ଣ୍ଣ ତଥ୍ୟ ପାଇବ, କିଛି ଚିନ୍ତନମୂଳକ ପରୀକ୍ଷଣ କରିବ ଏବଂ ଦେଖିବ ଯେ ସେଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି। ପିଲାମାନେ, ଥରେ ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହିଁ ହେବ? ନା, ଆମେ ଅନୁଭବ କରିପାରିବା ଯେ ଏହିସବୁ ଧାରଣା ପରସ୍ପର ସହିତ ଜଡ଼ିତ। ନା କ'ଣ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ନା, ଆମେ ଅନୁଭବ କରିପାରିବା ଯେ ଏହିସବୁ ଧାରଣା ପରସ୍ପର ସହିତ ଜଡ଼ିତ। ତ ଆମେ ଆମ ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ କରି ଆରମ୍ଭ କରିବା। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବସତ୍ତା ସମ୍ଭବ। ପିଲା, ତୁମେ ଶୁଣିଛ କି ଅନ୍ୟ କୌଣସି ଗ୍ରହରେ ଜୀବ ଅଛନ୍ତି ବୋଲି? ନାଇଁ ନା। ତେଣୁ ଆମ ପୃଥିବୀ ଗୋଟିଏ ଗ୍ରହ ଯେଉଁଥିରେ ଜୀବସତ୍ତା ସମ୍ଭବ ହୋଇପାରିଛି। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାର ଚମତ୍କାର ଜୀବ ତଥା ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। ତ ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ନା, ମଞ୍ଜି ଗଛରେ ପରିଣତ ହେବା, ଏକ ସମବଳ ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେ ଦେଖିଥିବ। ତ ପିଲାମାନେ, ତୁମେ ଦେଖିଥିବ ଗୋଟେ ମଞ୍ଜି କିପରି ଗଛରେ ପରିଣତ ହେଉଛି କିମ୍ବା କୌଣସି ସମବାଳୁଆ ସୁନ୍ଦର ପ୍ରଜାପତିରେ କିପରି ପରିଣତ ହେଉଛି। ଏହି ଉଦ୍ଭିଦ ଏବଂ ଜୀବଜନ୍ତୁମାନେ କିପରି ବୃଦ୍ଧି ଘଟିଥାଏ, କେବେ ଭାବିଛ କି? ତ ଆମ ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ। ତ ଭାରତ ଭଳି ଏକ ବୃହତ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ରୁଚିକର ଖାଦ୍ୟ ଅଛି, ସେଗୁଡ଼ିକ କେଉଁଥିରେ ପ୍ରସ୍ତୁତ, ଏହା ଆମେ କିପରି ଜାଣିବା? ନା, ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ କରୁ। ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ହେଲେ ପୋଖରୀ ଜଳସ୍ତର ବଢ଼ିବାର ଦେଖିଛ କି? ତ କେବେ ଭାବିଛ କି ବର୍ଷା କିପରି ହୁଏ? ତ ପିଲାମାନେ, କେବେ ଭାବିଛ କି ବର୍ଷା କିପରି ହୁଏ? ଯଦି ପାଣି ଥଣ୍ଡା ହେଲେ ବରଫ ହୋଇଯିବ ଏବଂ ଗରମ ହୋଇ ଫୁଟିଲେ ବାଷ୍ପ ହୋଇଯିବ। ତୁମେ ଲକ୍ଷ୍ୟ କରିଥିବ, ଖରାଦିନ ଥଣ୍ଡା ପାଣି ପିଇବା କିମ୍ବା ଶୀତଦିନ ଉଷୁମ ପାଣିରେ ଗାଧୋଇବାର ମଜା ନେଇଛ କି କେବେ? ତ ଗରମ ଓ ଥଣ୍ଡାକୁ ଆମେ କିପରି ଜାଣିବା? ପାଣି ହେଉଛି କି ଆମ ଶରୀର ହେଉ, ତାର ଉତ୍ତାପ ଆମେ କିପରି ଜାଣିବା? ଆଉ ତାହା ଜାଣିବା ମଧ୍ୟ ଆମ ପାଇଁ ବହୁତ ଜରୁରୀ ଅଟେ। ତ ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ରହିଛି, ଯଥା ଆମେ ଲେଖୁଥିବା କାଗଜ, ଧାତୁ ନିର୍ମିତ ଚାବି, ପ୍ଲାଷ୍ଟିକ୍ ସ୍କେଲ୍, ଆମ ପେନସିଲ୍ ବାକ୍ସରେ ଥିବା ରବର, ବାକ୍ସକୁ ବନ୍ଦ କରି ରଖୁଥିବା ଚୁମ୍ବକ, ଆମେ ପିନ୍ଧୁଥିବା ପୋଷାକ, ଆମେ କ୍ଷୀର ପିଉଥିବା କପ୍, ଏହିପରି ଅନେକ। ସେଗୁଡ଼ିକ କେଉଁଥିରେ ତିଆରି କେବେ ଭାବିଛ କି? ସେଗୁଡ଼ିକ କ'ଣ ଭିନ୍ନ ଭିନ୍ନ ଜିନିଷରେ ତିଆରି? ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ଠାରୁ ଅଲଗା କରିପାରିବା? ଏ ପୁସ୍ତକ ଅଧ୍ୟୟନ କରିବା ସମୟରେ ଏଇଭଳି ପୃଥିବୀର ଅସରନ୍ତି ପ୍ରଶ୍ନ ମନକୁ ଆସିବ। ତ ପିଲାମାନେ, ତୁମ ମନକୁ ମଧ୍ୟ ଏଇଭଳି ଅନେକ ପ୍ରଶ୍ନ ମନକୁ ଆସୁଥିବ, ସେଗୁଡ଼ାର ଉତ୍ତର ଖୋଜିବାକୁ ସର୍ବଦା ଚେଷ୍ଟା କରିବ। ତ ସେହିପରି ଆମେ ଯେଉଁ ପ୍ରଶ୍ନର କଥା ହଉ, ତ କେବଳ ପୃଥିବୀ ଭିତରେ ଥିବା ଜିନିଷ ମଧ୍ୟ ସୀମିତ ରଖିବା କି ନା ନାହିଁ? ନା, ସୂର୍ଯ୍ୟ, ଚନ୍ଦ୍ର ଏବଂ ଆକାଶ ଚମକୁଥିବା ଲକ୍ଷ ଲକ୍ଷ ନକ୍ଷତ୍ର ଉପରେ ମଧ୍ୟ ଆମେ ପ୍ରଶ୍ନ ପଚାରି ପାରିବା। ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟ ତୁମ ଅନୁସନ୍ଧିତ୍ସୁ ଭାବନାକୁ ଜାଗ୍ରତ କରିବ, ଯେପରି ପତ୍ରର ଗଠନ, ଜିନିଷ ଗୁଡ଼ିକ କିପରି ଗତି କରେ କିମ୍ବା ଚିନାବାଦାମ ମଞ୍ଜିରୁ ଚୋପାକୁ ଅଲଗା କରିବାର ପ୍ରଣାଳୀ ଆଦି। ଆଶା କରୁଛୁ ତୁମ ମନକୁ ଏହିଭଳି ପ୍ରଶ୍ନ ଆସିଥିବ ଯେମିତି ହେଲେ। ଯଦିଓ ତୁମେ ଏହା ଅନୁଭବ କରିପାରିନଥିବ, ତଥାପି ତୁମେ ତୁମର ଅଜାଣତରେ ଅନେକ ପ୍ରଶ୍ନର ଉତ୍ତର ପାଇଥିବ। ମନେକର ତୁମେ ଗୋଟେ କଲମ ଲେଖୁଛ, ତ ଚାଲିବା ହଠାତ୍ ବନ୍ଦ ହେଇଗଲା। ତୁମେ କ'ଣ କରିବ? ତୁମେ ନିଜକୁ ପ୍ରଶ୍ନ ପଚାରିବ, ମୋ କଲମ କାହିଁ ଚାଲୁନାହିଁ? ତୁମେ ଅନୁମାନ କରିବ ତାପରେ କି କାଳି ଶେଷ ହୋଇଯାଇଛି କି? ଏହିପରି ତୁମେ କଲମ ଖୋଲି କାଳିର କିଛି ଅଛି କି ନାହିଁ ଯାଞ୍ଚ କରିବ। ଏହି ଅନୁମାନକୁ ପରୀକ୍ଷା କରିବ। ଯଦି ଏହା ସରିଯାଇଥିବ, ତେବେ ତୁମେ ଜାଣିବ ଯେ ତୁମର ଅନୁମାନ ଠିକ୍ ଥିଲା। କିନ୍ତୁ ମନେକର ତୁମେ ଦେଖିଲ ଯେ କାଳି ଶେଷ ହୋଇନାହିଁ, ତେବେ ତୁମେ କ'ଣ କରିବ? ତୁମେ ଆଉ ଏକ ଅନୁମାନ କରିବ, ବୋଧହୁଏ କାଳି ଶୁଖି ଯାଇଥିବ। ଏହି ଅନୁମାନ ଠିକ୍ ଅଛି କି ନାହିଁ ତା ପାଇଁ ମଧ୍ୟ କିଛି ଗୋଟେ ପରୀକ୍ଷଣ କରିବ। ତୁମେ ଅନ୍ୟ କିଛି ଚେଷ୍ଟା କରିବ। ବିଜ୍ଞାନ ଠିକ୍ ଏହିପରି ହିଁ କାମ କରିଥାଏ। ତୁମେ କଲମ କାହିଁକି ଲେଖୁ ଲେଖୁ ବନ୍ଦ ହୋଇଗଲା ତା ଜାଣିବା ଚେଷ୍ଟା କରିବା ହିଁ ଗୋଟିଏ ବୈଜ୍ଞାନିକ ପଦ୍ଧତି। ତ ବୈଜ୍ଞାନିକ ପଦ୍ଧତି କ'ଣ ନା, ଏହି ଗୋଟେ ଉଦାହରଣ ଯେଉଁ ଦେଲା କି ତୁମେ କଲମ କାହିଁ ଚାଲୁନି, ଲେଖୁ ଲେଖୁ କାହିଁ ବନ୍ଦ ହେଇଗଲା, ଏଇଗୁଡ଼ା ଜାଣିବା ହେଉଛି ବିଜ୍ଞାନର ପଦ୍ଧତି। ତ ବିଜ୍ଞାନ କେବଳ ବିଷୟବସ୍ତୁ ଓ ତଥ୍ୟକୁ ମନେ ରଖିବା, ପରୀକ୍ଷଣ କରିବା ନୁହଁ। ଏହା ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାକୁ ଅନୁସରଣ କରିବା, ଯାହା ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାରେ ସାହାଯ୍ୟ କରିଥାଏ। ତେବେ ଆମେ କ'ଣ ପଦକ୍ଷେପ ଗ୍ରହଣ କରିପାରିବା କି ଦେଖିଲେ? ତ ପ୍ରଥମେ ଆମେ ଏପରି କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ ଯାହା ଆମ ମନରେ କୌତୂହଳ ସୃଷ୍ଟି କରେ କିମ୍ବା ଆମେ ବୁଝିପାରିନଥାଉ। ଏହା ଆମକୁ ଚକିତ କରେ ଏବଂ ସେଥିପାଇଁ ଆମେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ତାପରେ ଆମେ ସେ ପ୍ରଶ୍ନ ଗୁଡ଼ିକୁ ସମ୍ଭାବ୍ୟ ଉତ୍ତର ଅନୁମାନ କରିଥାଉ। ଆମେ ଏହି ଅନୁମାନକୁ ପରୀକ୍ଷଣ କିମ୍ବା ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରିଥାଉ। ନା ଆମେ ଏହି ଅନୁମାନ ଗୁଡ଼ିକୁ ପରୀକ୍ଷଣ କିମ୍ବା ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରିଥାଉ। ତ ଏହାପରେ ଆମେ ଫଳାଫଳକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥାଉ, ଯାହା ଏହା ପ୍ରକୃତରେ ଆମ ପ୍ରଶ୍ନ ଉତ୍ତର ଠିକ୍ କି ନୁହେଁ। ତ ଏଠି କ'ଣ ଥିଲା? ଆମେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିବା ନା, ପ୍ରଥମେ ଆମେ ଏପରି କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ ଯାହା ଆମ ମନରେ କୌତୂହଳ ସୃଷ୍ଟି କରିଥାଏ କିମ୍ବା ଆମେ ବୁଝିପାରିନଥାଉ। ଯେଉଁ ଜିନିଷଟା ଆମର ମନରେ କୌତୂହଳ ସୃଷ୍ଟି କରିଥାଏ କିମ୍ବା ଯେଉଁ ଜିନିଷଟା ଆମେ ବୁଝିପାରିନଥାଉ, ଆମେ ସେହିପରି କିଛି ଜିନିଷର ପର୍ଯ୍ୟବେକ୍ଷଣ କରିବା। ଏହା ଆମକୁ ଚକିତ କରେ ଏବଂ ସେଥିପାଇଁ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ନା କ'ଣ, ଏଇ ଯେଉଁ ଅଦ୍ଭୁତ ଜିନିଷଟା ଆମକୁ ଚକିତ କରେ ଏବଂ ସେଥିପାଇଁ ଆମ ମନରେ କିଛି ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ତାପରେ ଆମେ ସେଇ ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ଅନୁମାନ କରିଥାଉ। ତାପରେ ଆମେ ସେଇ ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ମଧ୍ୟ ଅନୁମାନ କରିଥାଉ। ଆମେ ଏହି ଅନୁମାନକୁ ପରୀକ୍ଷଣ କିମ୍ବା ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରିଥାଉ। ନା ଆମେ ଏହି ଅନୁମାନ ଗୁଡ଼ିକୁ ପରୀକ୍ଷଣ କିମ୍ବା ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରିଥାଉ। ଏହାପରେ ଆମେ ଫଳାଫଳକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରୁ। ନା କ'ଣ, ଆମେ ଯେଉଁ ଫଳାଫଳ ବାହାରିଲା ତାକୁ ବିଶ୍ଳେଷଣ ମାନେ ତାକୁ ଡିସ୍କ୍ରାଇବ୍ କରିବାକୁ ଚେଷ୍ଟା କରୁ ଯେ ଏହାର ପ୍ରକୃତରେ ଆମ ପ୍ରଶ୍ନରେ ଯେଉଁ ପ୍ରଶ୍ନଟା ପଚାରିଥିଲେ ତାର ଉତ୍ତରଟା ଠିକ୍ କି ନୁହେଁ। ତ ଯେଉଁ ଫଳାଫଳ ବିଶ୍ଳେଷଣ କରି ଆମେ ପ୍ରକୃତରେ ପ୍ରଶ୍ନର ଠିକ୍ ଉତ୍ତର କି ନୁହେଁ ତା ଜାଣିବାକୁ ଚେଷ୍ଟା କରୁ। ତାର କ'ଣ ନା, ବୈଜ୍ଞାନିକମାନେ କୌଣସି ସମସ୍ୟା ସମାଧାନ କିମ୍ବା ନୂତନ ଜିନିଷ ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି। ତ ବୈଜ୍ଞାନିକମାନେ କୌଣସି ସମସ୍ୟା ସମାଧାନ କିମ୍ବା ନୂତନ ଜିନିଷ ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି। ଯେପରି କି ଆମେ ଗୋଟେ ଉଦାହରଣ ଦେଖିଥିଲେ, ଏହି ଉପରେ ପ୍ରଶ୍ନ ଥିଲା କଲମଟି କାହିଁ ଚାଲୁନାହିଁ, ତାର କିଛି କାରଣ କି ସେଟା ଶୁଖିଯାଇଛି କି ତା ସେ କାଳି ସରିଯାଇଛି, ଏପରି ସବୁ କାରଣ ହେଉଛି ବୈଜ୍ଞାନିକ ପଦ୍ଧତି। ତ ବୈଜ୍ଞାନିକମାନେ ମଧ୍ୟ କିଛି ସମସ୍ୟା ସମାଧାନ କିମ୍ବା ନୂତନ ଜିନିଷର ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି। କିନ୍ତୁ ଯେଉଁମାନେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି, ସେମାନେ ବୈଜ୍ଞାନିକ ଭଳି କାମ କରିଥାନ୍ତି। ତ ଯେଉଁମାନେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି, ସେମାନେ ନିଶ୍ଚିତ ଗୋଟେ ବୈଜ୍ଞାନିକ ଭଳିଆ ହିଁ କାମ କରିଥାନ୍ତି। ତେବେ ରୋଷେଇ କରୁଥିବା ବ୍ୟକ୍ତି ଭାବୁଥିବ ଯେ ପ୍ରେସର କୁକର ଡାଲି ବାହାରିଗଲା କାହିଁକି ନା, ଯିଏ ରୋଷେଇ ଘରେ କାମ କରୁଥିବ ସିଏ କ'ଣ ଭାବୁଥିବ ନା, ଯଦି କେଉଁ ଦିନ ସେ ରୋଷେଇ କଲାବେଳେ ପ୍ରେସର କୁକର ଡାଲି ଫାଲି କ'ଣ ବାହାରି ପଡ଼ିଲା, ସେ ଭାବୁଥିବ କି ପ୍ରେସର କୁକର କାହିଁ ବାହାରି ପଡ଼ିଲା, ସେଥିରେ ଅତ୍ୟଧିକ ପାଣି ହେଇଯାଇଥିଲା କି? ଯେପରି ଆମେ ପୂର୍ବରୁ ଭାବିଥିଲେ କି କଲମଟା ଚାଲୁନି କାହିଁକି, ସେଥିରେ କାଳି ସରିଯାଇଛି କି? ସେହିପରି ଯଦି ରୋଷେଇ କରୁଥିବା ଲୋକଟେ ଭାବିବ କି ପ୍ରେସର କୁକରରେ କାହିଁ ଡାଲି ବାହାରି ପଡ଼ିଲା, ସେଥିରେ ଅଧିକ ପାଣି ହୋଇଯାଇଥିଲା କି? ସେହିପରି ଯିଏ ସାଇକେଲ ମରାମତି କରୁଥିବ ଜଣେ ବ୍ୟକ୍ତି, ସେ ଜାଣିବାକୁ ଚେଷ୍ଟା କରୁଥିବ କି ଟାୟାର କେଉଁ ସ୍ଥାନ ଲିକ୍ ହୋଇଯାଇଛି, ପବନ ବାହାରିଲା। କିମ୍ବା ଜଣେ ଇଲେକ୍ଟ୍ରିସିଆନ୍ ଜାଣିବାକୁ ଚେଷ୍ଟା କରିବ ଯେ ବଲ୍ବଟା କାହିଁ ଜଳୁନାହିଁ, ବଲ୍ବ କିମ୍ବା ସୁଇଚ୍ କିଛି ସମସ୍ୟା ଅଛି କି? ଯେତେବେଳେ ଆମେ ପ୍ରଶ୍ନ ପଚାରୁ, ଆମେ ଉତ୍ତର ଖୋଜିବାକୁ ଚେଷ୍ଟା କରୁ, ଆମେ ମଧ୍ୟ ଜଣେ ବୈଜ୍ଞାନିକ ହୋଇଥାଉ। ନା ଆମେ ଯାହା କରିଥାଉ ତାକୁ ବୈଜ୍ଞାନିକ ପଦ୍ଧତି ହୋଇଥାଏ। ତେଣୁ ଆମେ ମଧ୍ୟ ଯେତେବେଳେ ପ୍ରଶ୍ନ ପଚାରିବାକୁ କିମ୍ବା ଉତ୍ତର ଖୋଜିବାକୁ ଚେଷ୍ଟା କରୁ, ଆମେ ମଧ୍ୟ ଜଣେ ଜଣେ ବୈଜ୍ଞାନିକ ହୋଇଥାଉ। ତ ବର୍ତ୍ତମାନ ତୁମେ ବୁଝିପାରୁଥିବ କି ଦୈନନ୍ଦିନ ଜୀବନରେ ଏମିତି ଅନେକ ପରିସ୍ଥିତି ଅଛି ଯେଉଁଠାରେ ଆମେ ଜାଣତରେ କିମ୍ବା ଅଜାଣତରେ ବୈଜ୍ଞାନିକ ପଦ୍ଧତି ପ୍ରୟୋଗ କରିଥାଉ।
ଯଦି ଆମେ ସମସ୍ତ ବୈଜ୍ଞାନିକ ପଦ୍ଧତିକୁ କିଛି ମାତ୍ରାରେ ପ୍ରୟୋଗ କରିଥାଉ, ତଥାପି ବିଜ୍ଞାନ ପଢ଼ିବା ଦ୍ୱାରା ବଡ଼ ବଡ଼ ସମସ୍ୟା ସମାଧାନ ଖୋଜିବା ଏବଂ ବିଶ୍ୱର ବୃହତ ରହସ୍ୟ ସମାଧାନ କରିବା ଆମ ପାଇଁ ଦକ୍ଷତା ବିକଶିତ ହୋଇଥାଏ। ନା ଏଇ ଦକ୍ଷତା ଧୀରେ ଧୀରେ ବିକଶିତ ହୋଇଥାଏ। ତ ବୈଜ୍ଞାନିକ ପଦ୍ଧତି କିଛି ମାତ୍ରାରେ ପ୍ରୟୋଗ କରିବା ଦ୍ୱାରା, ବିଜ୍ଞାନ ପଢ଼ିବା ଦ୍ୱାରା ବଡ଼ ସମସ୍ୟାର ସମାଧାନ ଖୋଜିପାରିବା ଏବଂ ବିଶ୍ୱର ବୃହତ ରହସ୍ୟ ସମାଧାନ କରିପାରିବା। ତ ବିଜ୍ଞାନକୁ ଭଲ ଭାବରେ ଶିଖିବା ପାଇଁ ପ୍ରଥମେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନୁସନ୍ଧିତ୍ସୁ ହେବା। ନା କ'ଣ, ବିଜ୍ଞାନକୁ ଭଲ ଭାବରେ ଶିଖିବା ପାଇଁ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଅନୁସନ୍ଧିତ୍ସୁ ହେବା ଏବଂ ନିଜ ଚତୁଃପାର୍ଶ୍ୱକୁ ତନ୍ନ ତନ୍ନ କରି ଅନୁସରଣ କରିବା। ଯେତେବେଳେ ଆମେ ଅନୁସନ୍ଧିତ୍ସୁ ହେବା, ଆମେ କାହିଁକି, କିପରି ପ୍ରଶ୍ନ ପଚାରିବା। ତ ମନେ ରଖ ଯେ ଦୁନିଆରେ ଆମେ ବହୁତ ଜିନିଷ ରହିଛି ଯାହା ଆମକୁ ଜାଣିନାହୁଁ ଏବଂ ସେଗୁଡ଼ିକର ଆବିଷ୍କାର ହେବା ଅପେକ୍ଷା ରହିଛି। ତ ସେହିପରି ତ ବିଜ୍ଞାନକୁ ଭଲ ଭାବରେ ପଢ଼ିବା, ବିଜ୍ଞାନ ଭଲ ଭାବରେ ଶିଖିବା ପାଇଁ, ପଢ଼ିବା ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଅନୁସନ୍ଧିତ୍ସୁ ହେବା। ଅନୁସନ୍ଧିତ୍ସୁ ମାନେ କ'ଣ ନା ଆମେ ସବୁ ଜିନିଷକୁ ଅନୁସନ୍ଧାନ କରିବା ଏବଂ ନିଜ ଚତୁଃପାର୍ଶ୍ୱକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା। ଯେତେବେଳେ ଆମେ ଅନୁସନ୍ଧିତ୍ସୁ ହେଉଥାଉ, ଆମେ କାହିଁକି, କିପରି ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ନା କ'ଣ, ଆମେ କାହିଁକି, କିପରି ଭଳି କିଛି ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ମନେ ରଖ ଯେ ଦୁନିଆରେ ଏମିତି ବହୁତ କିଛି ଜିନିଷ ରହିଛି ଯାହା ଆମେ ଜାଣିନାହୁଁ ଏବଂ ସେଗୁଡ଼ା ଆବିଷ୍କାର ହେବାର ଅପେକ୍ଷାରେ ରହିଛି। ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟକ୍ତିଗତ ଭାବେ କ୍ୱଚିତ କରାଯାଇଥାଏ। ମାନେ କ'ଣ ନା ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ ଯେପରି କୌଣସି ଆବିଷ୍କାର କି ଅନ୍ୟାନ୍ୟ ଜିନିଷ ଏକୁଟିଆ ଭାବେ ବହୁତ କମ୍ ସମୟରେ କରାଯାଏ। ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ପ୍ରାୟତଃ ଦଳଗତ ଭାବେ କାମ କରିଥାନ୍ତି। ମାନେ କ'ଣ ନା ସମଗ୍ର ବିଶ୍ୱରେ ଯେତେ ବୈଜ୍ଞାନିକ ଯେପରି ଇସ୍ରୋ, ନାସାରେ ସମସ୍ତ ବୈଜ୍ଞାନିକମାନେ ପ୍ରାୟତଃ ଦଳଗତ ହୋଇ କାମ କରିଥାନ୍ତି। ତେଣୁ ତୁମେ ନିଜ କୌଣସି ଉତ୍ତର ପାଉନା ଯଦି, ତେବେ ତୁମେ ସାଙ୍ଗମାନଙ୍କ ସାହାଯ୍ୟ ନିଅ। ସବୁବେଳେ ଏକାଠି ହୋଇ ଜିନିଷ ଆବିଷ୍କାର କରିବା ଅଧିକ ମଜାଦାର ମଧ୍ୟ ହୋଇଥାଏ। ତ ସେହିପରି ଅବଶ୍ୟ ମନେ ରଖ ଯେ ତୁମେ ଷଷ୍ଠ ଶ୍ରେଣୀର ଛାତ୍ର, ତେଣୁ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ତୁମ ପାଇଁ ସମ୍ଭବ ନୁହଁ। ତେଣୁ ଚିନ୍ତା କର ନାହିଁ, ତୁମେ ଆସନ୍ତା 5 ବର୍ଷ କିମ୍ବା ତାଠାରୁ ମଧ୍ୟ ଅଧିକ ସମୟ ବିଜ୍ଞାନ ଧରି ପଢ଼ିବ। ତ ସେହିପରି ବୈଜ୍ଞାନିକମାନେ ମଧ୍ୟ ପିଲାମାନେ ଯେପରି ବର୍ଷାକୁ ଉପଭୋଗ କରନ୍ତି, ବୈଜ୍ଞାନିକ ମଧ୍ୟ ତା ଯାତ୍ରାକୁ ଉପଭୋଗ କରନ୍ତି। ବିଜ୍ଞାନ ମଧ୍ୟ ସେହିପରି ମଜାଦାର ଅନୁସନ୍ଧାନର ଏକ ଗନ୍ତାଘର ଅଟେ। ତ ସେହିପରି ଅନୁସନ୍ଧାନ ଜାରି ରଖ ଏବଂ ବିଶ୍ୱର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟ ଚିନ୍ତା କରିବା ଏବଂ ପ୍ରଶ୍ନ ପଚାରିବା ଜାରି ରଖ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଅପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଅପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,